ମା ତାରିଣୀ ମନ୍ଦିର ଖୋଲିବା ନେଇ ଟ୍ରଷ୍ଟବୋର୍ଡ ଓ ପୂଜକ ବୈଠକ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶାର ପୁରୀ, ଲିଙ୍ଗରାଜ, ଆଖଣ୍ଡଳମଣି ସମେତ ବଡ଼ ବଡ଼ ମନ୍ଦିର କୋଭିଡ ଗାଇଡ଼ଲାଇନ୍ ପାଳନ ପୂର୍ବକ ଖୋଲାଯାଇଛି। ମାତ୍ର ଓଡ଼ିଶାର ଦ୍ୱିତୀୟ ପୁରୀ କୁହାଯାଉଥିବା ଘଟଗାଁ ମା ତାରିଣୀ ପୀଠ ଖୋଲାଯାଇପାରିନାହିଁ। କିଛି ଦିନ ତଳେ ଉପଜିଲ୍ଲାପାଳ, ମନ୍ଦିର ଟ୍ରଷ୍ଟବୋର୍ଡ ମଧ୍ୟରେ ତାରିଣୀ ମନ୍ଦିର ଖୋଲାଯିବାକୁ ନେଇ ଆଲୋଚନା ହୋଇଥିଲା। ସେହି ଆଧାରରେ ଆଜି ମା ତାରିଣୀ ଟ୍ରଷ୍ଟ ବୋର୍ଡ ଓ ପୂଜକମାନଙ୍କ ମଧ୍ୟରେ ଆଲୋଚନା ହୋଇ କିଭଳି ମନ୍ଦିର ଖୋଲାଯିବ ସେ ନେଇ ଏକ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ବିନା ଭୋଗରେ ଭକ୍ତ ତାରିଣୀ ଦର୍ଶନ କରିବେ। ମାସ୍କ, ସାନିଟାଇଜର ଓ ସମଦୂରତା ପାଳନ ବାଧ୍ୟତାମୂଳକ। ଶିଶୁ ଓ ବୃଦ୍ଧଙ୍କୁ ମନ୍ଦିର ପ୍ରବେଶ ନିଷେଧ। ଏଭଳି ଭାବେ ମା ତାରିଣୀ ମନ୍ଦିର ଖୋଲିଲେ ପାଳନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ ହୋଇଛି। ଏହି ନିଷ୍ପତ୍ତି କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟକୁ ପଠାଯିବ। ସେ ମନ୍ଦିର କେଉଁଦିନ ଖୋଲାଯିବ ଘୋଷଣା କରିବେ। Bureau report, KD news Odia.